ଶୀତ ଦିନରେ ସୂର୍ଯ୍ୟ ପୂଜନର ବୈଜ୍ଞାନିକ ଓ ଧାର୍ମିକ ମହତ୍ତ୍ୱ। ପୌରାଣିକ କାଳରୁ ସୂର୍ଯ୍ୟଙ୍କୁ ଦେବତାଙ୍କ ସ୍ଥାନ ଦିଆଯାଇଛି। ପଞ୍ଚଦେବଙ୍କ ମଧ୍ୟରୁ ସୂର୍ଯ୍ୟ ହିଁ ଏପରି ଦେବତା, ଯିଏକି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଦେଖାଯାଇଥାନ୍ତି। ମାନ୍ୟତା ରହିଛି ଯେ ଯେଉଁ ବ୍ୟକ୍ତି ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିଥାଏ, ସେ ଯଶ, ପୁଣ୍ୟ, ସୁଖ୍ୟାତି ଓ ପ୍ରତିଷ୍ଠା ଲାଭ କରିଥାଏ। ହିନ୍ଦୁ ଧର୍ମରେ ଯେକୌଣସି ବ୍ରତର ଶୁଭାରମ୍ଭ ସୂର୍ଯ୍ୟ ଉଦୟଠାରୁ ଆରମ୍ଭ ହୋଇଥାଏ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପାଇଁ ଗୋଟିଏ ନିର୍ଦ୍ଧାରିତ ସମୟ ରହିଥାଏ, ଯାହାକି ଜୀବନରେ ଫଳପ୍ରଦ ହୋଇଥାଏ। ଆଜି ଆସନ୍ତୁ ଜାଣିବା ଶୀତ ଋତୁରେ ସୂର୍ଯ୍ୟଦେବଙ୍କୁ ଉପାସନା କରିବାର ବୈଜ୍ଞାନିକ ଓ ପୌରାଣିକ ସମୟ କ'ଣ ରହିଛି। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ପ୍ରକୃତ ସମୟ। ଋଗ୍ବେଦ ଅନୁସାରେ ସୂର୍ଯ୍ୟ ଉଦୟ ହେବାର ଗୋଟିଏ ଘଣ୍ଟା ମଧ୍ୟରେ ଅର୍ଘ୍ୟ ଦେବା ଜରୁରୀ, କାହିଁକି ନା ଏହି ସମୟରେ ସୂର୍ଯ୍ୟଦେବଙ୍କ ଶୀତଳ ସ୍ୱଭାବ ରହିଥାଏ। ଏହି ସମୟରେ ସୂର୍ଯ୍ୟଙ୍କ କିରଣ ରୋଗରୁ ମୁକ୍ତି ମିଳିଥାଏ ଏବଂ କାର୍ଯ୍ୟରେ ସଫଳତା ମିଳିଥାଏ, ଆତ୍ମବଳ ବୃଦ୍ଧି ହୋଇଥାଏ, ରାଜକୃପା ଓ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟ ପୂଜନର ଧାର୍ମିକ ମହତ୍ତ୍ୱ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବ ଅନ୍ୟ ସମସ୍ତ ଗ୍ରହର ରାଜା ଅଟନ୍ତି। ପ୍ରାଚୀନ କାଳରେ କେବଳ ମଣିଷ ନୁହନ୍ତି, ଦେବତାମାନେ ମଧ୍ୟ ସୂର୍ଯ୍ୟଦେବଙ୍କ ଆରାଧନା କରୁଥିଲେ। ଲଙ୍କା ଯିବା ପୂର୍ବରୁ ଭଗବାନ ରାମଚନ୍ଦ୍ର ମଧ୍ୟ ସୂର୍ଯ୍ୟଦେବଙ୍କୁ ପୂଜା କରିଥିଲେ। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ସୂର୍ଯ୍ୟ ପୂଜନ ଦ୍ୱାରା କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ଜ୍ୟୋତିଷଶାସ୍ତ୍ରରେ ସୂର୍ଯ୍ୟ ପୂଜନର ମହତ୍ତ୍ୱ। ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କୁ ନବଗ୍ରହଙ୍କର ପ୍ରଥମ ଗ୍ରହ ଓ ପିତାଙ୍କ ଭାବରେ ପ୍ରଥମ ଗ୍ରହ ବୋଲି କୁହାଯାଇଥାଏ। ପିତା ପୁତ୍ରଙ୍କ ସମ୍ପର୍କରେ ବିଶେଷ ଲାଭ ପାଇଁ ସୂର୍ଯ୍ୟ ସାଧନା ପୁତ୍ର କରିବା ଉଚିତ। ସୂର୍ଯ୍ୟଦେବଙ୍କ କୃପାରୁ କୁଣ୍ଡଳୀରେ ନକାରାତ୍ମକ ପ୍ରଭାବ ଦୂର ହୋଇଥାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ ଦ୍ୱାରା ବିଗିଡ଼ି ଯାଇଥିବା କାର୍ଯ୍ୟରେ ସଫଳତା ମିଳିଥାଏ। ସୂର୍ଯ୍ୟ ପୂଜନର ଧାର୍ମିକ ମହତ୍ତ୍ୱ। ଶୀତ ଋତୁରେ ସୂର୍ଯ୍ୟଦେବ 11,000 ରଶ୍ମିଙ୍କ ସହିତ ଉତ୍ପତ୍ତ ହୋଇ ସର୍ଦ୍ଦିରୁ ଆରାମ ଦେଇଥାନ୍ତି। ତେଣୁ ଶୀତ ଋତୁରେ ସୂର୍ଯ୍ୟ ପୂଜନ ଦ୍ୱାରା ଶରୀରକୁ ଲାଭ ମିଳିଥାଏ। ଶୀତ ଋତୁରେ ଥଣ୍ଡା କାରଣରୁ ଶରୀରରେ ଭିଟାମିନ୍ ଡି ହ୍ରାସ ହୋଇଥାଏ। ତେଣୁ ସୂର୍ଯ୍ୟଙ୍କ କିରଣ ପଡ଼ିବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ ଓ ଶରୀରକୁ ଭିଟାମିନ୍ ଡି ପ୍ରାପ୍ତ ହୋଇଥାଏ। ବିଶେଷ ଭାବେ ଶୀତ ଋତୁର ସୂର୍ଯ୍ୟ ନମସ୍କାର କରିବାର ଚମତ୍କାର ଲାଭ ସର୍ବାଙ୍ଗକୁ ପ୍ରାପ୍ତ ହୋଇଥାଏ। ତେଣୁ ଶୀତ ଋତୁରେ ସୂର୍ଯ୍ୟଙ୍କ ସମ୍ମୁଖରେ ଠିଆ ହୋଇ ସୂର୍ଯ୍ୟ ନମସ୍କାର କରିବା ଆବଶ୍ୟକ।